ପଶ୍ଚିମ ଓଡ଼ିଶାର ମହାନ୍ ଗଣପର୍ବ କୃଷିଭିତ୍ତିକ ଏକ ଭିନ୍ନ ତିହାର ନୂଆଁଖାଇ ଉଧେ ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଆଜି ସମସ୍ତଙ୍କର ଗାଁରେ ଥିସନ୍, ପରିବାର ସାଙ୍ଗେ ଏକଜୁଟ ହେସନ୍ ଆଉ ନୂଆ ଖାଏସନ୍। ହେନ୍ତା ମୁଇଁ ବି ଅଛେ ଆମର ଗାଁ ନା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପଣ୍ଡରୀ ଆମର ଗାଁ। ଆଉ ଆମର ଗାଁନ ଗୋଟେ ନିଆରା ପରବ ଏଇଟା ଯେ ଯେନ୍ଟାକି ଅଲେଖ ମହିମା ଟୁହୁଙ୍ଗି ଅଛେ, ସେଠାନେ ସମସ୍ତେ ଏକ ହେସନ୍ ଆର୍ ନୂଆ ଖାଏସନ୍। ତ ଆସୁନ୍ ନଜର ପକାମା ପହଲା ସେଠାନେ ନୂଆ କେନ୍ତା ଖାଉଛନ୍, ତାପରେ ଏତ୍କେ ସବୁଆଡ଼େ ଗାଁ ଆଡ଼େ ବୁଲମା, ଆମର ପରିବାରରେ ବି କେନ୍ତା ଘରେ ଘରେ ନୂଆ ଖାଉଛନ୍, ସବୁ କିଛି ଜଣାମି। ଆଜି ନୂଆଁଖାଇ ପରବଟା କେନ୍ତା ମନା ଯାଉଛେ ଆମର ଗାଁରେ ସେଟା ଆପଣମାନଙ୍କୁ ଜଣାମି। ପହଲା ଆସୁନ୍ ଇ ଟୁହୁଙ୍ଗିନେ କେନ୍ତା ସମସ୍ତେ ଏକ ହଉଛନ୍, ନୂଆ ଖାଉଛନ୍, ଆଉ ସେ ବିଷୟରେ ଜାନମା। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଲୋକ ସାହୁ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୋର୍ ପାଖେ ଅଛନ୍ ଆନନ୍ଦ କୁମାର ସାହୁ, ଆମର୍ ଗାଁର ଆନନ୍ଦ କୁମାର ସାହୁ ଆଜ୍ଞା। ଆଉ ଆଜ୍ଞା, ଆଜି ନୂଆଁଖାଇ ବିଷୟରେ କାଣା କହିବେ? କେନ୍ତା ଏଠାନେ ଏତେ ଭିଡ଼ ଅଛନ୍, କାଁ ହେଲେ ଏଇଠାନେ ନୂଆ ଖାଏସନ୍?
ଆମର୍ ଇ ଟୁହଙ୍ଗିଟା ପ୍ରାୟ 1890 ପୂର୍ବରୁ ଏଇଟା ହେଇଛେ। ଆଉ ଏଇଟା ଘାସିରାମ ବାବା ଜଣେ 64 ସିଦ୍ଧ ବାବା ସେ ଟୁହଙ୍ଗି ତିଆରି କରୁଛନ୍। ତ ଏଇ ଟୁହଙ୍ଗିରେ ଆମେ ପ୍ରତିବର୍ଷ ପୁଷ୍ପୁନିରେ ଆମର ଗୋଟେ ପର୍ବ ହେସି, ଆଉ ନୂଆଁଖାଇରେ ଆମେ ଗାଁର ଆମର ଯେତିକି ମହିମା ଭକ୍ତ ଅଛନ୍ ସମସ୍ତେ ଆସିକିରି ଏକାଠନେ ନୂଆ ଖାଇସନ୍।
କେତେ ଲୋକ ହଉଥିବେ, କେତେ ପରିବାର ହଉଥିବେ କି?
ଇନେ ହାରାହାରି ଆମେ 30-40ଟା ପରିବାର ଅଛୁ। 200-300 ଲୋକ ଇନେ ଆସନ୍।
ଇନେ ତାପରେ ଇନ ନୂଆ ଖାଇ ସାରିଲା ପରେ ତାପରେ ଏତ୍କି ଘରକେ ଯାଏସନ୍ କାଣା?
ହଁ, ଇନୁ ନୂଆ ଖାଇ ସାରିଲା ପରେ ଆମେ ଘରକେ ଯାଏସୁଁ। ତାପରେ ନିଜେ ରନ୍ଧା ବଢ଼ା କରିକି ଯେନ୍ଟା ହେସି ସେଟା ଘରେ ଖାଇସୁଁ।
ଆଜିର ଆମର ନବାନ୍ନ ଭକ୍ଷଣ ପୂର୍ଣ୍ଣାଙ୍ଗ ହେଲା। ୟାର ପରେ ୟାକୁ ସୁରକ୍ଷିତ ରଖବାର୍ ଲାଗି ତାର ପରମ୍ପରା ଯେନ୍ତା ସୁରକ୍ଷା ରହେବା, ଆଜିର ଆମର ପତ୍ର ପତ୍ରାଦି ଇତ୍ୟାଦି ସମସ୍ତଙ୍କୁ ନିର୍ଦ୍ଦେଶ ଏବଂ ପ୍ରଭୁଙ୍କର ଆଶୀର୍ବାଦ ହଉ, ସମସ୍ତେ ପରମ୍ପରା ଲାଗି ରହିଥାଉନ୍ ଆଉ ପାରମ୍ପରିକ ଆକାରରେ ଏହିପରି ଆମର ନବାନ୍ନ ଭକ୍ଷଣ ଯୁଗ ଯୁଗ ଧରି ରହିଥାଉ। ବ୍ରହ୍ମ ମହିମା ଅଲେଖ।
ଆମର୍ ଗାଁର ସେ ଟୁହୁଙ୍ଗିନ ନୂଆଁଖାଇ ସାଇଲେ ସମସ୍ତେ, ସେଠାନେ ତ ଦେଖିକରି ଆସିଲି, ବହୁତ ବଢ଼ିଆ ଲାଗଲା। ପହେଲା ଯାଇଥିଲି ସେ ଜାଗାକେ, ତାପରେ ଆସିଲି ଏଠାନେ ଖେତ ଆଡ଼କେ। ଖେତେ ଯେନ୍ ଧାନ ରୁକସନ୍, ମତଲବ ଖେତ ଧାନକେ ଲକ୍ଷ୍ମୀ ମାନସନ୍, ସେଠି ପହେଲା ଗୁରସ୍ ରୁକାସନ୍, ପହେଲା ସେତିକି ଦେସନ୍, ତାପରେ ଏତ୍କେ ଯାଇକରି ଘରେ ନୂଆ ଖାଏସନ୍। ତ ଏଇଟା ଗୁରସ୍ ରୁକାଟା ଦେଖଉଛେଁ ଆପଣଙ୍କୁ। ନୂଆଁଖାଇର ଭିଡ଼ିଓ ବନଉଛେ ବେଲେ ତ ସବୁ କିଛି ଆପଣଙ୍କର ସାଙ୍ଗେ ସେୟାର କର୍ମି ଭାବୁଛେଁ। ଇଟା ନୂଆଁଖାଇ ଆଘନୁ ଇଟା ଧାନେ ଗୁରସ୍ କାଁ ହେଲେ ରୁକସନ୍?
କାଁ ରୁକସନ୍ ମାନେ ଇଟା ଲକ୍ଷ୍ମୀକେ ଗୁରସ୍ ଧାରି ଗଲେ ଆମକୁ ଫଳ ପ୍ରଦାନ କରବା।
ଭଲ୍ ଫଲ୍ ପ୍ରଦାନ କରବା କହ।
ହଁ, ଆଉ ସେଟା ତ ଧାରେ ସବୁ ଆଗଲୁନୁ ତ କରିଥିଲେ ଆଉଛୁ, ଆଉ ସେଟା ସେଥିର୍ଲାଗି କରୁଛୁ ଏଇଟା।
ଖେତେ ଯେନ୍ ଗୁରସ୍ ରୁକାସନ୍ ସେଟା ତ ଏବେ ସରଲା। ତାପରେ ଏଖେନ୍ ଘରକେ ଯିବେ ସମସ୍ତେ, ପୂଜା ପାଠ କରବେ, ଘରେ ସମସ୍ତେ ପରିବାର ସାଙ୍ଗେ ନୂଆ ଖାଇବେ। ଘରକେ ଗଲା ପରେ ଫେର୍ କାଣା କାଣା ହେସି?
ଘରେ ପୂଜା ହେବା।
ସେମାନେ ସେ ନିଜର ଇଷ୍ଟ ଦେବୀ ଯିଏ ତାହାକେ ପୂଜା କରସନ୍ ନି? ହଁ, ତ ଚାଲ ଏଇ ଖେତ ନୁ ଯିମା। ଏବେ ଆମେ ନଥିଲୁ ଆଉ ବର୍ଷା ହେଇଗଲା ଏଖେନକା। ଆଉ ବର୍ଷା ନୂଆଁଖାଇ ଦିନେ ବର୍ଷା ବି ନି ହେଲେ ଭଲ୍ ନି ଲାଗେ ଟିକେ। ତ ଚାଲ ଆଗକେ ଫେର୍ କାଣା କାଣା ହଉଛେ ଆଉ ନୂଆଁଖାଇଟା ଗାଁରେ କେନ୍ତା ମନା ଯାଉଛେ, ଆପଣମାନଙ୍କର ସାଙ୍ଗେ ସବୁ କିଛି ଆଜି ସେୟାର କରୁଛେଁ। ଆମର ପଶ୍ଚିମ ଓଡ଼ିଶାର ଇ ନୂଆଁଖାଇଟା ହଉଛି ଗୋଟେ ଚାଷୀର ତିହାର ଆଉ ଗୋଟେ ବଡ଼ଖା ତିହାର। କାହିଁକି ଇଏ ଆମର ଅଞ୍ଚଳରେ ଯେତେ ବି ଲୋକ ବାହାରେ ଥିସନ୍ ସମସ୍ତେ ଆଏସନ୍, ଗୋଟେ ଠାନେ ଭେଟ ଘାଟ ହେସନ୍, ଗୋଟେ ପରିବାରରେ ମିଶସନ୍ ଆଉ ଇ ନୂଆଟା ଖାଏସନ୍। ପହେଲା ତ ଝାକର ଘରକେ ଘର ନୂଆ ଧାନ ଦେସି। ତାପରେ ଯେନ୍ ଆମେ ଖେତ୍କେ ଚାଷ କରସୁଁ, ଗୁରସ୍ ଧରିକରି ଯାଏସୁଁ ଚାଷ ମାନେ ଧାନ ନେ ଗୁରସ୍ ରୁକାସୁଁ, ସେଟା ଆପଣମାନଙ୍କୁ ଦେଖାଲି। ତାପରେ ବି ସେ ଧାନ ଯେନ୍ ଆନି ଦେଇଥିବା ଝାକର ସେଠିକେ ସମସ୍ତେ ଗୋଟେ ପରିବାର ଏକ ହେଇକରି ଖାଏସନ୍ ଆଉ ନିଜର ଇଷ୍ଟ ଦେବାଦେବୀକେ ପୂଜା କରସନ୍, ଆଶୀର୍ବାଦ ମାଗସନ୍ ଯେ ଏସୁର ଆମର୍ ପରିବାରଟା ସୁଖୀ ଭଲସେ ରହୁ, ଆମର୍ ଧାନ ଆମର୍ ଚାଷବାସଟା ଭଲସେ ହଉ ବୋଲି। ତ ଏଠାନେ ଏଛେନ୍ ଆମର୍ ପୂଜା ପାଠ ସରିଲାନ, ଏବେ ଆମେ ଖାଇମୁ ନୂଆ।
ଦେଖବା।
ଏଇଟା ମୋର୍ ଆଈ ଆଉ ଏଇଟା ମୋର୍ ଭାଇ। ବାବୁ, ଜୁହାର କରିଦେ ତ।
ଜୁହାର କରିଦେ।
ମହାପ୍ରଭୁ ଜୁହାର କରିଦେ। ଆମର୍ ବାବୁର ପହେଲା ନୂଆଁଖାଇ ଏ ଆମର୍ ଘରେ ଏଇଟା ଏଇ ବଛର। ଆମର ଆଦର୍ଶର ଏଇଟା ପହେଲା ନୂଆଁଖାଇ। ବାବୁ, କାଁ ବୋଲବୁ?
ଆଜ ବହୁତ ବଢିଆ ଲାଗୁଛି, ମୋର ଦେରାନ ସାଙ୍ଗେ ମିଶିକରି ରାନ୍ଧିଛୁ।
ଏତେବେଲେ ତକ ଯେନ୍ ଭିଡିଓ ଦେଖୁଥିଲେ ଆପଣମାନେ, ଆପଣମାନଙ୍କୁ ନୂଆଁଖାଇ ଜୁହାର ନେଇ କରିଥିନ, କାହିଁକି ଆମେ ନୂଆ ନି ଖାଇଥିନୁ, ଏଛେନ୍ ନୂଆଁଖାଇ ସାଇଲୁନ। ଆଉ ଆଜି ହଉଛେ ପଶ୍ଚିମ ଓଡ଼ିଶାର
ବଡ଼ ତିହାର ନୂଆଁଖାଇ।
ଆଉ ନୂଆଁଖାଇ ଉଧେ ଆପଣଙ୍କୁ ସମସ୍ତଙ୍କୁ ଗୁରୁଦେବ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ନୂଆଁଖାଇ ଜୁହାର।
ଜୁହାର।
A few hours later.
ଗଲା ବଛର ଦେଖିଥିଲି ଆମର ଗାଁ ଯେ ନୂଆଁଖାଇ ସାରିଲା ପରେ ସମସ୍ତେ କେତେ ବଢ଼ିଆ କରି ଗାଁ ଭାବରେ ନୂଆଁଖାଇ ଜୁହାର କରିଥିଲୁ। ଏଇ ବଛର ବି ସମସ୍ତେ ବାହାରିଥିଲେ, ହୁଏତ କିଛି ବର୍ଷା ଯୋଗୁଁ ଟିକେ ଲେଟ୍ ହେଇଗଲାନ, ହେଲେ ସମସ୍ତେ ବହୁତ ଉତ୍ସାହ ଅଛନ୍। ତ ଯେଉଁ ଏବେ ଷ୍ଟାର୍ଟ କର୍ମା ନୂଆଁଖାଇ ଜୁହାର ପ୍ରୋଗ୍ରାମ କେ ଆମର ଗାଁନେ। ଜୟ ମା ସମଲେଶ୍ୱରୀ କି।
ସମ୍ବଲପୁରର ମାଟି ପାଣି ଝଲସି ରାନୀଲା। ଜୟ ଜୟ ମା ସମଲେଇ ଗୋ, ଧନ ଧନ ତୋର ଲୀଳା। ଜୟ ଜୟ ମା ସମଲେଇ ଗୋ, ଧନ ଧନ ତୋର ଲୀଳା।
ଜୁହାର। ଜୁହାର। ଆଜ୍ଞା, ନୂଆଁଖାଇ ଜୁହାର ଆଜ୍ଞା।
ଜି, ଆମର ଗାଁନେ ସମସ୍ତେ ସମସ୍ତଙ୍କର ଘରେ ହଉ ବା ପରିବାର ସାଙ୍ଗେ ମିଶିକରି ନୂଆ ଖାଇଲୁ। ଆଉ ନୂଆ ଖାଇ ସାରିଲା ପରେ ଆମର ଗାଁରେ ଏଇନେ ଯେନ୍ ଅଲେଖ ମହିମା ଟୁଙ୍ଗି ଅଛେ, ସେଠାନେ ଆଜ୍ଞା ମାନଙ୍କର ସାଙ୍ଗେ ଭେଟ ହେଲି, ବହୁତ ବଢ଼ିଆ ଲାଗଲା। ଅଛନ୍ ଆନନ୍ଦ କୁମାର ସାହୁ ଆଜ୍ଞା ଅଛନ୍, ମୁରଲୀଧର ପଣ୍ଡା ଆଜ୍ଞା ଅଛନ୍, ସୁଶୀଲ ବାଗ ଆଜ୍ଞା ଅଛନ୍, ସଦାନନ୍ଦ ଆଜ୍ଞା ଅଛନ୍, ସମସ୍ତେ ଚୂଡ଼ା ଆଜ୍ଞା, ଆଡ଼େ ରାମଚନ୍ଦ୍ର ମେହେର ଆଜ୍ଞା ଅଛନ୍। ଆଜ୍ଞା, କାଣା କହିବେ, କେନ୍ତା ଲାଗଲା ଆଜି?
ବହୁତ ବଢ଼ିଆ ଲାଗଲା।
ସମସ୍ତଙ୍କର ସାଙ୍ଗେ ମିଶିକରି କେନ୍ତା ଲାଗଲା?
ଆଜ ବହୁତ ବଢ଼ିଆ ଲାଗଲା।
ଆଉ କାଣା କହିବେ ଏଇ ନୂଆଖାଇକେ ନେଇକରି?
ନୂଆଁଖାଇ ଉପରେ ସମଗ୍ର ସୁଖ ସମୃଦ୍ଧି, ଭଗବାନ ଶସ୍ୟ ଶ୍ୟାମଳା କରୁନ୍, ଏଇଟା ଆମର ସମସ୍ତଙ୍କର ଜଗତକେ ଉଦ୍ଧାର କରୁନ୍, ଭଲ୍ କରି ଲୋକମାନେ ଅନ୍ନ ଭୋଜନ କରୁନ୍, ସୁଖରେ ରହୁନ୍, ଏଇଟା କାମନା କରୁଛୁଁ।
ଆଜ୍ଞା କହନ୍।
ହଁ, ଇ ବର୍ଷ ଯେନ୍ ହିସାବରେ ଖରା ବି ହଉଛେ, ବର୍ଷା ବି ଠିକ୍ ଟାଇମ୍ରେ ହଉଛେ।
ହୁଁ।
ମୁଇଁ ତ ଆଶା କରୁଛେ, ଆମର୍ ଗାଁ ମୁଇଁ ଦେଖିଲି ଚାଷବାସ ପୁରା ବହୁତ ବଢ଼ିଆ ହେଇଛେ। ଆଉ ଏନ୍ତା ଚାଷବାସ ଯଦି ଭଲ୍ ହେଇଛେ ମାନେ ଆମର୍ ଗାଁ ସବେ ଉତ୍ସାହିତ ଅଛନ୍, ଆମେ ସବୁ ଖୁସିରେ ଅଛୁଁ। ଆଉ ଆଶା କରୁଛେଁ ଇ ବର୍ଷ ଭଲ୍ ମାନେ ଚାଷବାସଟା ହେଇକରି ଲୋକମାନେ ବହୁତ ଖୁସିରେ ରହୁନ୍। ଆଉ ନୂଆଖାଇ ଦିନ ଏଇଠୁ ବଡ଼ ଜିନିଷଟା ଆଉ କାଣା ଅଛି କହେବାର୍ ଲାଗି?
ଆଜ୍ଞା ମାନଙ୍କର ସମସ୍ତଙ୍କର ନୂଆଁଖାଇ ଉପରେ ଦୁଇ ଦୁଇ ପଦ ଶୁଣଲା ଆଉ କବିତା ମାନେ ବି ସୁଟିଂ କରିଛେ, ଯେନ୍ଟାକି ଆପଣମାନେ ପାହାନ୍ତି ଚ୍ୟାନେଲରେ ଦେଖିପାରିବେ। ପାହାନ୍ତି ଚ୍ୟାନେଲରେ ଆସବା ଇ ନୂଆଁଖାଇ ଭେଟଘାଟ ଇ ପ୍ରୋଗ୍ରାମଟା ଆପଣମାନେ ନିଶ୍ଚୟ ଥରେ ଦେଖିବେ। ତ ଇ ନୂଆଁଖାଇ ଭିଡ଼ିଓଟା ଆଜି ଲାଗି ଏତ୍କି ଥିଲା। ଆପଣଙ୍କୁ ସମସ୍ତଙ୍କୁ ଆଉ ଥରେ ନୂଆଁଖାଇର ଅଭିନନ୍ଦନ ଆର୍ ଶୁଭେଚ୍ଛା ଆଉ ନୂଆଁଖାଇ ଜୁହାର।
ଜୁହାର।